କାନକୁ ଠିକ୍ ଭାବେ ଶୁଣାଯାଉନଥିଲା, କଠିନ ପରିଶ୍ରମରେ ହେଲେ ସଫଳ। 4 ମାସ ପଢ଼ି ପାଇଛନ୍ତି ସଫଳତା। ୟୁପିଏସ୍ସି କ୍ରାକ୍ କରି ହୋଇଛନ୍ତି କଲେକ୍ଟର। ସଫଳତାର ରାସ୍ତା ସହଜ ନୁହେଁ। ଅନେକ ଉତ୍ଥାନ ପତନ ପରେ ମିଳେ ସଫଳତା। ଏହି ସଫଳତାର ରାସ୍ତାକୁ ସହଜ କରେ ପରିଶ୍ରମ। ଦୃଢ଼ ଇଚ୍ଛାଶକ୍ତି ଦ୍ୱାରା ଜୀବନର ଲକ୍ଷ୍ୟ ପୂରଣ କରିବା ସମ୍ଭବ। ସେମିତି ପରିଶ୍ରମ ଦ୍ୱାରା ସଫଳ ହୋଇଛନ୍ତି ଆଇଏଏସ୍ ସୌମ୍ୟା ଶର୍ମା। ଠିକ୍ ଭାବେ ଶୁଣିବାରେ ଅସମର୍ଥ ଥିବା ସୌମ୍ୟା କଠିନ ପରିଶ୍ରମ ଦ୍ୱାରା ହୋଇଛନ୍ତି କଲେକ୍ଟର। ଦିଲ୍ଲୀର ବାସିନ୍ଦା ସୌମ୍ୟା 16 ବର୍ଷରୁ 90ରୁ 95% ଶ୍ରବଣ ଶକ୍ତି ହରାଇଲେ। ଏହା ସତ୍ତ୍ୱେ ସେ କଠିନ ପରିଶ୍ରମ କରି ଜୀବନରେ କିଛି ବଡ଼ ଉପଲବ୍ଧି କରିବାର ନିଷ୍ପତ୍ତି ନେଲେ। 2017ରେ ସେ ପ୍ରଥମ ପ୍ରୟାସରେ ୟୁପିଏସ୍ସି କ୍ରାକ୍ କଲେ। ଏଥିପାଇଁ ସେ ଖୁବ୍ ପରିଶ୍ରମ କରିଛନ୍ତି। ସେ ଅଲ୍ ଇଣ୍ଡିଆ ରାଙ୍କ 9 ହାସଲ କଲେ। ସବୁଠୁ ବଡ଼ କଥା ହେଉଛି, ସେ କମ୍ ସମୟ ମଧ୍ୟରେ, ଅର୍ଥାତ୍ 4 ମାସ ପ୍ରସ୍ତୁତି କରି ଏଥିରେ କୃତକାର୍ଯ୍ୟ ହୋଇଛନ୍ତି। ଏତେ କମ୍ ସମୟ ମଧ୍ୟରେ 23 ବର୍ଷରେ ସୌମ୍ୟାଙ୍କ ପାଇଁ ୟୁପିଏସ୍ସି ପରି ଏକ କଠିନଦାୟକ ପରୀକ୍ଷାରେ ସଫଳତା ହାସଲ କରିବା ଏକ ବଡ଼ ଉପଲବ୍ଧି ଥିଲା। ବର୍ଷ ବର୍ଷ ପଢ଼ିବା ପରେ ସଫଳତା ହାସଲ କରିବାରେ କଷ୍ଟ ହେଉଥିବା ପରୀକ୍ଷା କିଛି ମାସରେ କ୍ରାକ୍ କରିବା ଗୋଟେ ଉଦାହରଣ। ସୌମ୍ୟାଙ୍କ ମାର୍କସିଟ୍ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ସେ ସମସ୍ତ ବିଷୟରେ ଭଲ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଥିବା ଦେଖିବାକୁ ମିଳିଛି। ଏଥିସହ ସେ ନ୍ୟାସନାଲ ଲ ୟୁନିଭର୍ସିଟିରୁ ଏଲ୍ଏଲ୍ବି କରିଛନ୍ତି। ଏଲ୍ଏଲ୍ବିର ଶେଷ ବର୍ଷରେ ସେ ସିଭିଲ ସର୍ଭିସ କରିବାର ନିଷ୍ପତ୍ତି ନେଲେ ଏବଂ ଏଥିପାଇଁ ଜୋରଦାର ପ୍ରସ୍ତୁତି କଲେ। ସୌମ୍ୟାଙ୍କ ବାପା ମା ଡାକ୍ତର। ସେ ମଧ୍ୟ ଚାହୁଁଥିଲେ ସୌମ୍ୟା ଜଣେ ଡାକ୍ତର ହୁଅନ୍ତୁ, କିନ୍ତୁ ଝିଅ ସୌମ୍ୟା ଚାହୁଁଥିଲେ ଜଣେ କଲେକ୍ଟର ହେବେ, ଲୋକଙ୍କର ସେବା କରିବେ। ଶେଷରେ ସେ ତାଙ୍କ ଲକ୍ଷ୍ୟ ପୂରଣ କଲେ, ଏଥିରେ କୃତକାର୍ଯ୍ୟ ହେଲେ। ଶାରୀରିକ ଅକ୍ଷମତା ସତ୍ତ୍ୱେ ସେ ଦୃଢ଼ ଇଚ୍ଛାଶକ୍ତି ଦ୍ୱାରା ହୋଇପାରିଲେ କଲେକ୍ଟର madam. Bureau report, Prameya news7.com।